ପାରାଦୀପ ଆଉ ଗୋଟେ ଉନ୍ନତିର ପାଦ ଆଗକୁ ବଢ଼ିଲା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ। ଓଡ଼ିଶା, ଜଗତସିଂହପୁର ଜିଲ୍ଲା ଏବଂ ବିଶେଷ କରି ଢିଙ୍କିଆ ଚାରିଦେଶ ଯେଉଁ ସ୍ୱାର୍ଥ ତ୍ୟାଗ କରିଥିଲେ, ଢିଙ୍କିଆ ଚାରିଦେଶର ଜନସାଧାରଣ ଯେଉଁ ସଂଗ୍ରାମ ଥିଲା ଦୀର୍ଘ ଦିନର, ଆଜି ସାକାର ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଏକ ବୀର ବୃହତ ଶିଳ୍ପପୁଞ୍ଜକୁ ଏଠି ଆଣି ପ୍ରତିଷ୍ଠା କରିଛନ୍ତି। ଓଡ଼ିଶାର ଅର୍ଥନୀତିରେ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାର ଅର୍ଥନୀତିରେ ଇଏ ବହୁତ ଆଗେଇ ନେବ ଏବଂ ଇଏ ଅଞ୍ଚଳବାସୀ, ପାରାଦୀପ, ଢିଙ୍କିଆ, ଚାରିଦେଶ, ଏରସମା ଏବଂ କୁଜଙ୍ଗ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତେ ପ୍ରଭାବିତ ହେବେ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଠି ପ୍ରଭୂତ ବିକାଶ ଘଟିବ ଅର୍ଥନୀତିରେ ଏବଂ ଯୁବକମାନଙ୍କର ଯେଉଁ କର୍ମସଂସ୍ଥାନ ପାଇବେ ଏଠି ଏ ମାଟିରୁ, ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେ ଆମ ପାଇଁ ସବୁଠାରୁ ବଡ଼ କଥା।
ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା, ଯାଜପୁର, ଏ ଆଖପାଖ ଅଞ୍ଚଳ ଲୋକ ମଧ୍ୟ, ଯୁବକ ମଧ୍ୟ ଏଠି ନିଯୁକ୍ତି ପାଇବେ। ଏ ବିଷୟରେ କ'ଣ କହିବେ, ନିଯୁକ୍ତିର କଥା ଯେହେତୁ?
ନିଶ୍ଚିତ ଭାବରେ ନିଯୁକ୍ତି ହେଉଛି ଗୋଟେ ବଡ଼ ଆହ୍ୱାନ। ଇଏ ଅଞ୍ଚଳ ଯୁବକମାନେ ବହୁତ ଆଶା କରିଛନ୍ତି, ବହୁତ ତ୍ୟାଗ କରିଛନ୍ତି। ସେମାନେ କର୍ମ ନିଯୁକ୍ତି ପାଇବେ, ସିଧାସଳଖ ହେଉ କିମ୍ବା ଇନଡାଇରେକ୍ଟ ହେଉ, ସେମାନେ କର୍ମ ନିଯୁକ୍ତି ପାଇବେ, କର୍ମସଂସ୍ଥାନ ପାଇବେ, ଇଏ ଆଶା ଆମର ଅଛି ଏବଂ ମା ଶାରଳା କରନ୍ତୁ ଆଗାମୀ ଦିନରେ ଇଏ ସମ୍ଭାବନା ସାକାର ରୂପ ନେଉ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି ତାଙ୍କର ସଫଳ ପ୍ରୟାସ ପାଇଁ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଏ ସଭାକୁ ସମ୍ବୋଧିତ କରିବେ, ଏହା ସହିତ ଉଦ୍ଘାଟନ ମଧ୍ୟ କରିବେ ଜେଠି ଏବଂ ଏ ଯେଉଁ ପ୍ଲାଣ୍ଟ ରହିଛି ଏବଂ ତାର ଉଦ୍ଘାଟନ ପରେ ଲୋକମାନଙ୍କର ଉନ୍ନତି ଏବଂ ନିଯୁକ୍ତି କେଉଁଭଳି ହେବ, ସେ ବିଷୟରେ ପ୍ରଶାନ୍ତ ମୁଦୁଲି ଆମ ସହିତ ଆଲୋଚନା କରୁଥିଲେ।